ପରଦିନ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଆମେ ବିଭିନ୍ନ ଜିଲ୍ଲା, ମୁଖ୍ୟତଃ ଯେଉଁ 8 ଗୋଟି ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଅଛି, ସେମାନଙ୍କର ସାଙ୍ଗରେ ଦୁଇ ରାଉଣ୍ଡ କଥାବାର୍ତ୍ତା, ଆଲୋଚନା ଏବଂ ପ୍ରସ୍ତୁତି ବୈଠକ ସରିଗଲାଣି। ବିଭିନ୍ନ ବିଭାଗ ସାଙ୍ଗରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ତରଫରୁ ସେମାନଙ୍କର ପ୍ରସ୍ତୁତି ନେଇକରି ମଧ୍ୟ କଥାବାର୍ତ୍ତା ହେଇଥିଲା। ଯେତେ ବିଭାଗ ସବୁ ଅଛି, ଯେଉଁ ବିଭାଗମାନଙ୍କର ମଧ୍ୟ ଏଭଳିଆ ପରିସ୍ଥିତିରେ ଗୋଟେ ଭୂମିକା ରହେ, ଛୋଟ ହଉ କି ବଡ଼ ହଉ, ସେମାନେ ମଧ୍ୟ ବିଭାଗୀୟ ସ୍ତରରେ ମଧ୍ୟ ସମୀକ୍ଷା କରିସାରିଥିଲେ। ଆଜି ମୋଟାମୋଟି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେଇଥିଲା, ଯେଉଁ ବୈଠକରେ ରାଜସ୍ୱ ବିଭାଗର ଅଧିକାରୀମାନେ ଏବଂ SRC ଉପସ୍ଥିତ ଥିଲେ। Additional Chief Secretary, Water Resource Department, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନେ, ଯଥା Works Department, RD Department, Panchayati Raj Department, Energy Department, Health Department, WCD Department, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ, ଇଏ କୃଷି ବିଭାଗ, ଇଏ ସମସ୍ତ ବିଭାଗର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର ବିଭାଗର ଜିଲ୍ଲା ସ୍ତରର ଯେଉଁ ସମୀକ୍ଷା କରିଥିଲେ, ତାର ବାବଦରେ ମଧ୍ୟ ଆମକୁ ଅପଡେଟ୍ କରାଇଲେ। ମୋଟାମୋଟି ପ୍ରସ୍ତୁତି ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରସ୍ତୁତି ହେଇସାରିଛି। ବଡ଼ ବଡ଼ ପ୍ରଦେଶର ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ଅଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପହଞ୍ଚି ସାରିଛି ଏ ପରିସ୍ଥିତିରେ ଲୋକଙ୍କର ସୁରକ୍ଷାରେ ନିଜକୁ ନିୟୋଜିତ କରିବା ପାଇଁ। ବିଗତ ଦାନା ବାତ୍ୟା ସମୟରେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ଏବଂ ଆଶା ଦିଦି କର୍ମୀମାନେ ଏବଂ ODRF, NDRF ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚମତ୍କାର କାମ ପ୍ରଦର୍ଶନ କରିଥିଲେ। ଗୁଡ଼ିଏ ସଫଳ କାହାଣୀ ମଧ୍ୟ ସେ ସମୟରେ ପ୍ରସ୍ତୁତ କରିଥିଲେ ଧନଜୀବନ ରକ୍ଷା କରିବାରେ। ଏଥର ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ଯେକୌଣସି ପରିସ୍ଥିତି ଉପୁଜେ, ସେଥିପାଇଁ ଆମେ ପ୍ରସ୍ତୁତ। ଆଉ ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୋଟାମୋଟି 1000 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟଲାଇନ୍ ଠାରୁ ଆଣ୍ଡାମାନ ପାଖରେ ତାର ଅବସ୍ଥିତି ଥିଲା ଏବଂ 6 କିଲୋମିଟର ବେଗରେ ଗତି କରୁଥିଲା। ଆଜି ସକାଳେ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଇଏ ଅବପାତର ଗତି 15 କିଲୋମିଟର ଥିଲା। ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ, ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି। ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ, ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକିରି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ। ତେଣୁ ଆମେ ଆଶା କରୁଛୁ, ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ମାଲକାନଗିରିକୁ ଅତିକ୍ରାନ୍ତ କରିବାର ସାଙ୍ଗରେ ସାଙ୍ଗରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ତ ଏଥିରେ ନିଶ୍ଚୟ ପ୍ରଭାବିତ ହେବ।
ଛତିଶଗଡ଼କୁ ଗଲାବେଳକୁ ଛତିଶଗଡ଼ ପଟରେ ମଧ୍ୟ ବର୍ଷା ହେଇପାରେ ଏବଂ ଥରେ ଛତିଶଗଡ଼ରେ ବର୍ଷା ହେବା ଅର୍ଥ ହେଉଛି ଛତିଶଗଡ଼ ପଟରୁ ପାଣି ଆସିକରି ପୁଣି ମହାନଦୀରେ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁଟା 88% ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷିତ ହେଇକରି ଥିଲା ଆଗାମୀ ଜଳସେଚନରେ ବ୍ୟବହାର ହେବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଏବେ ଆମେ ଜଳଭଣ୍ଡାରରୁ ମଧ୍ୟ ଜଳ ଛାଡ଼ିବାଟା ଆରମ୍ଭ କଲୁ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ତେଣୁ ଯଦି ସେପଟରୁ ବର୍ଷା ଆସେ ଏବଂ ପାଣି ପୁଣି ବିଭିନ୍ନ ନଦୀକୁ ପଶେ ବେଲେ ମଧ୍ୟ ଜଳପତନକୁ ଆମେ ଆଗରୁ କମେଇଥିଲେ, ପୁଣି ଏପଟେ ବର୍ଷା ହେଲା ବେଳକୁ ଡ୍ୟାମ୍ର ପାଣିର ଛାଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଅଟକେଇକିରି ଆମେ ରଖିପାରିବୁ। ତେଣୁ ସମସ୍ତେ ରେଡ଼ି। ଯେଉଁମାନେ ସବୁ ସମୁଦ୍ର ଭିତରେ ଥିଲେ ସେମାନଙ୍କୁ ଫେରି ଆସିବା ପାଇଁ କୁହାହେଲାଣି। ଆଉ SRC ଆଜି କୋଷ୍ଟଗାର୍ଡ଼ ଅଧିକାରୀମାନଙ୍କର ସାଙ୍ଗରେ ବି କଥା ଲାଗିବେ। ସେପଟେ ଆନ୍ଧ୍ରପ୍ରଦେଶରୁ ବହୁତ ଟ୍ରଲର, ସେମାନେ ଗତ ଥର ମଧ୍ୟ ସେୟା କରୁଥିଲେ, ଏଥର ମଧ୍ୟ ସେୟା କରୁଛନ୍ତି ଯେ ଏପଟେ ଆସିକରି ଏଠି ଓଡ଼ିଶା ପଟ ସମୁଦ୍ରରେ ସେମାନଙ୍କୁ ପରିଲକ୍ଷିତ ହେଇଛି। କେତେ ଟ୍ରଲର କିମ୍ବା ଜାହାଜ ସମୁଦ୍ରରେ ଅଛି ତାର ଶେଷ ନିରୀକ୍ଷଣ କରିବା ପାଇଁ ମଧ୍ୟ ଦରକାର ପଡ଼ିଲେ କୋଷ୍ଟଗାର୍ଡ଼ ଏବଂ କୋଷ୍ଟଗାର୍ଡ଼ର ହେଲିକପ୍ଟରକୁ ମଧ୍ୟ ବ୍ୟବହାର କରିବା ପାଇଁ ଆଜି SRC coast guard ଅଥରିଟିମାନଙ୍କ ସାଙ୍ଗରେ କଥା ମଧ୍ୟ ହେବେ। ଆମର 4-5ଟା ସାଧାରଣ ନିବେଦନ ଅଛି ଲୋକମାନଙ୍କୁ। ଏକ, ଇଏ ବାତ୍ୟାକୁ ନେଇକରି ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟଥିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଆପଣ ଆମ ଏବଂ ଆମେ ମିଶିକରି ଏହାକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବା, ଜିରୋ କ୍ୟାଜୁଆଲିଟିରେ ଇଏ ବାତ୍ୟାକୁ ଓଡ଼ିଶାରୁ ବିଦା କରିବା। ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବାର ଅର୍ଥ ହେଉଛି ବହୁ ସମୟରେ ପାହାଡ଼ର ପଥର ପଡ଼ିକରି, ଅତଡ଼ା ଖସିକରି ଏବଂ ଗଛ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଯେଉଁମାନେ ଆସନ୍ନ ପ୍ରସବା ମାଆମାନେ ଅଛନ୍ତି, ସେଭଳିଆ ଶେଷ ସୂଚନା ମିଳିବା ପର୍ଯ୍ୟନ୍ତ ପ୍ରାୟ 200 ପାଖାପାଖି ମାଆମାନଙ୍କୁ ସ୍ଥାନାନ୍ତରିତ କଲା ହେଲାଣି ଏବଂ ବାକି ଯେଉଁମାନେ ତାଲିକାଭୁକ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଉଚ୍ଚ ଜାଗାରେ ଏବଂ ପାହାଡ଼ରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକ ଯାଆନ୍ତି ସେମାନଙ୍କୁ ମଧ୍ୟ ରାସ୍ତା ବନ୍ଦ ହେଲାଣି ଉପରକୁ ଯିବା ପାଇଁ। ଯେଉଁମାନେ ଉପରେ ରହନ୍ତି, ମୂଳତଃ ସାଧୁ ସନ୍ଥ ରହନ୍ତି, ତାଙ୍କୁ ମଧ୍ୟ ତଳକୁ ଓହ୍ଲାଇବା ପାଇଁ କୁହାହେଇ ସାରିଲାଣି। ତେଣୁ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିକିରି ରାସ୍ତାକୁ ଆସନ୍ତୁ ନାହିଁ। ବର୍ଷା ସମୟରେ ଘର ଭିତରେ ରହିବା ପାଇଁ ପ୍ରୟାସ କରନ୍ତୁ। ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ ମଧ୍ୟ ପରାମର୍ଶ ଯେ ବର୍ଷା ସମୟରେ ସେମାନେ ନିକଟସ୍ତମ ତଳ ଯେଉଁ ଆଶ୍ରୟସ୍ଥଳ ଅଛି, ସାଇକ୍ଲୋନ୍ ସେଣ୍ଟର କିମ୍ବା ଫ୍ଲଡ୍ ରିଲିଫ୍ ସେଣ୍ଟର କିମ୍ବା ସ୍କୁଲ, ସେଠିକୁ ପଳାଇ ଆସନ୍ତୁ। ବହୁ ସମୟରେ କାନ୍ଥ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ତେଣୁ ସବୁ ଦୃଷ୍ଟିରୁ ବିଚାର କରିକି ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ନିଜକୁ ସୁରକ୍ଷିତ ରଖନ୍ତୁ, ବୟସ୍କ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଶିଶୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ 24 hours, 24x7 helpline number ଜାରି ହେଇଛି। ଜିଲ୍ଲା ପ୍ରଶାସନର ମଧ୍ୟ ଜାରି ହେଇଛି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଜାରି ଅଛି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ଯାହା ଯେତେବେଳେ ଯାହାର ଅସୁବିଧା, ସେମାନେ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଜିଲ୍ଲାର ହେଉ କିମ୍ବା ପ୍ରଦେଶର ହେଉ ସମ୍ପର୍କ କରିପାରିବେ। ନିରାପଦ ରହନ୍ତୁ, ଅନ୍ୟର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ। ଏବଂ ସନ୍ଧ୍ୟା ପରେ ବି ଏ କାମ ଚାଲିବ। କିନ୍ତୁ ଯେଉଁମାନେ ଅଛନ୍ତି ଏଭଳିଆ ଜାଗାରେ ଏବଂ ଯେଉଁ ସ୍ଥାନକୁ ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ଏବଂ ପାଣି ଘେରରେ ରହିବାର ସମ୍ଭାବନା ଅଛି ବୋଲିକରି ପୂର୍ବ ଅନୁମାନ ଲଗାଇଛନ୍ତି, ସେମାନଙ୍କୁ ଆମର ପରାମର୍ଶ ଆପଣମାନଙ୍କର ମାଧ୍ୟମରେ ସେମାନେ ସ୍ୱଇଚ୍ଛାରେ ନିକଟତମ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ଏବଂ ଯେଉଁମାନଙ୍କର ଘର ଭିତରେ ରହିବାଟା ବିପଦ ପ୍ରବଳ ବର୍ଷା ସମୟରେ, ସେମାନେ ମଧ୍ୟ ଘରେ ନ ରହିକିରି ତାଲା ପକେଇକିରି ସେମାନେ ମଧ୍ୟ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ଅଛି। ଯେଉଁମାନେ ଘର ଛାଡ଼ିକିରି ରିଲିଫ୍ ସେଣ୍ଟରକୁ ଆସିବେ ଏବଂ ଯେତେ ଦିନ ରହିବେ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଘରର ସମ୍ପତ୍ତିର ସୁରକ୍ଷା ମଧ୍ୟ ଓଡ଼ିଶା ପୋଲିସ କରିବ। ତେଣୁ ସମସ୍ତେ ସଜାଗ ଅଛନ୍ତି। ଆଉ ମୋର ପୁରା ଆଶା ଯେ ଇଏ ବାତ୍ୟା ମାଲକାନଗିରିରେ ପହଞ୍ଚିକରି ବିଭିନ୍ନ ମାଲକାନଗିରିରେ ବର୍ଷା ଆରମ୍ଭ ହେଲାଣି, ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଏଠି ବ୍ରହ୍ମପୁର ଗଞ୍ଜାମରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, କୋରାପୁଟ ନବରଙ୍ଗପୁରରେ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ଏଇଟା ହେଉଛି ବାତ୍ୟା ପହଞ୍ଚିବା ପୂର୍ବର ପ୍ରତିଫଳନ। ଏଇଟା ବାତ୍ୟା ଆସିଲା ବେଳକୁ ଆହୁରି ବେଶୀ ବର୍ଷା ହେବ, 60-70 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। ହଜାରେ ହଜାରେ 6ଟା ସାଇକ୍ଲୋନ୍ ଏବଂ ଫ୍ଲଡ୍ ରିଲିଫ୍ ସେଣ୍ଟର ଅଛି ଓଡ଼ିଶାରେ। ସେ କ୍ରମରେ ଇଏ ଯେଉଁ 8ଟା ଜିଲ୍ଲା ଅଛି, ଇଏ 8ଟା ଜିଲ୍ଲାରେ ମଧ୍ୟ 200 ପାଖାପାଖି ଫ୍ଲଡ୍ ଏବଂ ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ରେଡ଼ି କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ୍ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ, ଲୋକଙ୍କ ରହିବା ପାଇଁ ଏବଂ ମାନବୀୟ ସୁବିଧାଯୁକ୍ତ ବ୍ୟବସ୍ଥା ସବୁ ଜାଗାରେ ରେଡ଼ି ହେଇକରି ଅଛି। ଲୋକଙ୍କୁ ଯେତେ ପରିମାଣର ଅପସାରଣ ହେବେ ରିଲିଫ୍ ସେଣ୍ଟରକୁ ଆସିବା ପାଇଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଅଛି। ଗୋଟେ ଅଙ୍ଗନବାଡ଼ି ବନ୍ଦ ରହିବ, କିନ୍ତୁ ଡ୍ରାଏ ରାସନ ଯେଉଁମାନେ ଅଙ୍ଗନବାଡ଼ିର ହିତାଧିକାରୀ ଛୁଆମାନେ ତାଙ୍କର ଘରକୁ ଡ୍ରାଏ ରାସନ ପହଞ୍ଚେଇ ଦିଆଯିବ। ସହରାଞ୍ଚଳରେ ଯେଉଁଟା ପାଣି ପଶୁଛି କୁହାହେଉଛି, ସେଥିରେ ସହରାଞ୍ଚଳରେ ମଧ୍ୟ ପାଣି ପଶିବା ପରେ କାମକୁ ନ ଆସିକରି ପାଣି ପଶିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ସବୁ ଭଲନରେବୁଲ୍ ପଏଣ୍ଟ ଅଛି, ଯେଉଁଠି ସମ୍ଭବତଃ ପାଣି ପ୍ରାୟ ପଶେ, ସେଇଠି ନାଳିଟାକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ଏବଂ ମୋଟର ଆଗରୁ ଅବସ୍ଥାପିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେମିତି ଯଦି ପାଣି ଆସେ, ପାଣି ଓଭରଫ୍ଲୋ କରି ଘରକୁ ପଶିବା ପୂର୍ବରୁ କେମିତି ସେଟା ଲିଫ୍ଟ ହେଇକରି ପମ୍ପିଂ ହେଇକରି ଅନ୍ୟ ଜାଗାକୁ ପଠାଇ ଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ତେଣୁ urban department, rural department, Panchayati Raj department ଇଏ ସମସ୍ତେ କାମରେ ଲାଗିଲେଣି। ଆଉ ଆମେ ଆଶା କରୁଛୁ ଯେ ଇଏ ବାତ୍ୟାର ବହୁତ ବଡ଼ ପ୍ରକୋପ ନେଇକରି ଆସିଲେ ମଧ୍ୟ ତାକୁ ଆମେ ସଫଳତାର ସହିତ ଜିରୋ କ୍ୟାଜୁଆଲିଟିରେ ତାକୁ ମୁକାବିଲା କରିବୁ। ପଶୁ ସମ୍ପଦ ରକ୍ଷା ପାଇଁ ମଧ୍ୟ ଏବଂ ପଶୁ ସମ୍ପଦର ଗୋଖାଦ୍ୟ ଠାରୁ ଆରମ୍ଭ କରି ବାକି ପଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇକରି ରଖାହେଇଛି ସବୁ ଜାଗାରେ। ଷ୍ଟକ୍ ସଫିସିଏଣ୍ଟ, ରାସନ ସଫିସିଏଣ୍ଟ, ମଣିଷ ଖାଇବା ରାସନ, ପଶୁ ସମ୍ପଦ ଖାଇବା ଫଡଲର ସବୁ ରେଡ଼ି ହେଇକରି ଅଛି। କାହାରି କିଛି ଅସୁବିଧା ହେବ ନାହିଁ। ଡାକ୍ତରମାନେ ମଧ୍ୟ ready, paramedical staff ready, ODRAF, NDRF ସେମାନେ ପୋଜିସନିଂ ନେଇ ସାରିଲେଣି। ଫାୟାର ଡିପାର୍ଟମେଣ୍ଟର ଯେଉଁ ଅତ୍ୟାଧୁନିକ ପମ୍ପ ମାନେ ଥିଲା ଏବଂ ୱାଟର ପାୱାର ବ୍ୟାକଅପ୍ ସପୋର୍ଟ ଯେଉଁଟା ଥିଲା, ସେଇଟା ମାନେ ମଧ୍ୟ ସ୍ଥାନାନ୍ତରିତ ହେଇସାରିଲାଣି। ଯେତେ ସେନ୍ସିଟିଭ୍ ଇନଷ୍ଟିଟ୍ୟୁସନ୍ ଅଛି ଯେଉଁମାନଙ୍କର ବ୍ୟାକଅପ୍ ପାୱାର ନାହିଁ, ତାକୁ ମଧ୍ୟ ବ୍ୟାକଅପ୍ ପାୱାର ବ୍ୟବସ୍ଥା କରାଯିବ। ଯଦି ବିଜୁଳି ବିଭ୍ରାଟ ଘଟେ ବେଲେ ମଧ୍ୟ ସେନ୍ସିଟିଭ୍ ଇନଷ୍ଟିଟ୍ୟୁସନ୍ ମାନେ ପ୍ରଭାବିତ ହେବେ ନାହିଁ। 28 ତାରିଖ ଦିନ 8ଟା ଜିଲ୍ଲା ନିଶ୍ଚୟ ପ୍ରଭାବିତ ହେବ, କମ୍ ହଉ କି ବେଶୀ ହଉ। 8ଟା ଜିଲ୍ଲା ବାହାରେ, ଏ 8ଟା ଜିଲ୍ଲାର ବାହାରେ ଆହୁରି 8ଟା ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ।